ହିମାଚଳ ପ୍ରଦେଶ ଶିକ୍ଷା ବୋର୍ଡର ଷଷ୍ଠ ଶ୍ରେଣୀ ବହିରେ ସାଂଘାତିକ ଭୁଲ ଦେଖିବାକୁ ମିଳିଛି। ମାନବ ପ୍ରୁଫ୍ ରିଡରଙ୍କ ବିନା ସାହାଯ୍ୟରେ ହିନ୍ଦୀ ବହିକୁ ଇଂରାଜୀ କରିବା ପାଇଁ ସରକାର ଗୁଗଲ ଟ୍ରାନ୍ସଲେଟ୍ ବା ଏଆଇ ଉପରେ ଭରସା କରିଥିଲେ। ଫଳରେ ଏଆଇ ସଫ୍ଟୱେୟାର ହିମାଚଳର ଆଦିବାସୀ ଜିଲ୍ଲା କନ୍ନୌରକୁ ହିନ୍ଦୀର କିନ୍ନର ଭାବି ଇଂରାଜୀରେ ତାକୁ ଟ୍ରାନ୍ସଜେଣ୍ଡର ବୋଲି ଅନୁବାଦ କରିଛି। ସେହିଭଳି ପ୍ରସିଦ୍ଧ ଜିଲ୍ଲା ମଣ୍ଡିକୁ ସାଧାରଣ ବଜାର ବା ମଣ୍ଡି ଭାବି ସଫ୍ଟୱେୟାର ତାକୁ ଇଂରାଜୀରେ ମାର୍କେଟ ଲେଖିଛି। ଏହି ଭୁଲ ସାମ୍ନାକୁ ଆସିବା ପରେ ସେଠାକାର ସରକାର ବହି ବଣ୍ଟନ ବନ୍ଦ କରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ସ୍ତରରେ ଏନ୍ସିଇଆରଟି ମଧ୍ୟ ବିବାଦରୁ ବାଦ ପଡ଼ିନାହିଁ। ଏହାର ନୂଆ ବହିଗୁଡ଼ିକରେ ଅନେକ ବଡ଼ ପରିବର୍ତ୍ତନ ଏବଂ ଭୁଲ ଦେଖିବାକୁ ମିଳିଛି। ରାଜସ୍ଥାନର ଜୈସଲମେର ମରାଠା ସାମ୍ରାଜ୍ୟର ଅଧୀନରେ ଥିବା ଭଳି ଏକ ଭୁଲ ମାନଚିତ୍ର ବହିରେ ସ୍ଥାନ ପାଇଥିଲା। ଅନେକ ବିରୋଧ ପରେ ଏହାକୁ ଡିଜିଟାଲ ବହିରୁ ହଟାଇବାକୁ ପଡ଼ିଥିଲା। ବହିରେ ନ୍ୟାୟପାଳିକାର ମାମଲା ବାକି ରହିବା ଏବଂ କାର୍ଯ୍ୟଦକ୍ଷତାକୁ ନେଇ କଡ଼ା ସମାଲୋଚନା କରାଯାଇଥିଲା। ଏହାକୁ ନେଇ କୋର୍ଟ ନିଜେ ବହିଗୁଡ଼ିକୁ ଜବତ କରିବା ସହିତ ଡିଜିଟାଲ ସଂସ୍କରଣରୁ ସେହି ଅଂଶ ବାଦ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଶିକ୍ଷା ନୀତିକୁ ତରବରିଆ ଭାବରେ ଲାଗୁ କରିବାକୁ ଯାଇ ଏଭଳି ବଡ଼ ସଂସ୍ଥାଗତ ବିଫଳତା ଦେଖାଦେଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଲକ୍ଷ ଲକ୍ଷ ବହି ଛାପିବା ଚକ୍କରରେ ବୋର୍ଡଗୁଡ଼ିକ ପାରମ୍ପରିକ ପ୍ରୁଫ୍ ରିଡିଂ ଏବଂ ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ ପ୍ରକ୍ରିୟାକୁ ଏଡ଼ାଇ ଯାଇଛନ୍ତି। ମଣିଷ ବଦଳରେ କେବଳ ଏଆଇ ଏବଂ ଟେକ୍ନୋଲୋଜି ଉପରେ ଅତିମାତ୍ରାରେ ନିର୍ଭର କରିବା ଫଳରେ ପିଲାମାନଙ୍କ ଭବିଷ୍ୟତ ଏବେ ଭୁଲ ଶିକ୍ଷାର ଶିକାର ହେବାକୁ ଯାଉଛି।